ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କାର୍ଯ୍ୟକାଳ ବଢ଼ିବ ନା ରାଜ୍ୟକୁ ନୂଆ ବର୍ଷରେ ମିଳିବେ ନୂଆ ମୁଖ୍ୟ ସଚିବ ଏବଂ ପୋଲିସ ଡିଜି? ଅବସରକୁ ଆଉ 2 ଦିନ ବାକି। ସିଏସ୍ ରେସ୍ରେ ଅନୁ ଗର୍ଗ, ସତ୍ୟବ୍ରତ ସାହୁ। ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ପ୍ରଦୀପ୍ତ ମହାପାତ୍ର। ବଢ଼ିପାରେ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ଲାଗି ରହିଛି ସସ୍ପେନ୍ସ। ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ସତ୍ୟବାଦୀରେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନକାଉଣ୍ଟର। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଏପଟେ ଭୁବନେଶ୍ୱରରେ ପୋଲିସ ଗୁଳିରେ ଅପରାଧୀ ରଘୁ ବିଶ୍ୱାଳ ଆହତ। ଖସି ପଳାଇଲା ସହଯୋଗୀ। ଏକାଧିକ ଥାନା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ରାଜ୍ୟ ରାଜନୀତିରେ ନୂଆ ପରିଭାଷା। ଏଥର ଲଢ଼େଇ 5T ବନାମ କେନ୍ଦ୍ରମନ୍ତ୍ରୀ। ଧାମନଗର ପରେ ଅନୁଗୁଳରେ ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। 24 ନିର୍ବାଚନରେ ଆରପାର ଲଢ଼େଇ ନେଇ ବିଜେଡି କର୍ମୀଙ୍କୁ ସିଧା ବାର୍ତ୍ତା। କତାରରେ 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ କୋହଳ। ଆଜୀବନ କାରାଦଣ୍ଡକୁ ବଦଳିଲା ମୃତ୍ୟୁଦଣ୍ଡାଦେଶ। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ କତାର କୋର୍ଟ। ଓଜେଏସ୍ ପରୀକ୍ଷାରେ ବାଜି ମାରିଲେ ଝିଅ। ଭୁବନେଶ୍ୱରର ସୁଶ୍ରିତା ମିଶ୍ର ଟପର। ଦ୍ୱିତୀୟ ସ୍ଥାନରେ ବାଲେଶ୍ୱର ଝିଅ ନିଲିସା ପଟ୍ଟନାୟକ। କିଟ୍ ଲ ସ୍କୁଲର 3 ଛାତ୍ରୀ ବୈଶାଳୀ ବାହୁବଳେନ୍ଦ୍ର, ଋତୁପର୍ଣ୍ଣା ଦାସ ଏବଂ ସୁଚିନ୍ତିତା ଦାସଙ୍କ ସଫଳତା ହାସଲ। ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ପୃଥିବୀର ନିକଟତର ହେଉଛି କ୍ଷୁଦ୍ର ଗ୍ରହ ଆପୋଫିସ୍ ବା ଗଟ୍ ଅଫ୍ ଚାଉସ୍। 2029 ଏପ୍ରିଲ 13ରେ ପୃଥିବୀଠାରୁ 20,000 ମାଇଲ ଦୂରରେ କରିବ ଅତିକ୍ରମ। ଅଧ୍ୟୟନ ପାଇଁ ଓରିସିସ୍ ଆପେକ୍ସ ସ୍ପେସ୍ କ୍ରାଫ୍ଟ ପଠାଇଲା ନାସା।